କହିବ ବୁଢ଼ିଆ।
ତାଙ୍କର ହାଲୁଆ ଖାଉଛି।
ଖାଇବେ।
ତମ ବାସନ ନିଅ। ଆଇଚା ସକାଳଠୁ କେତେ ଘାସ ପଡ଼ିଲିନି।
ମୋ ବୁଢ଼ୀ ମାର ମିମିକ୍ରି କରୁଛୁ ଇଏ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗକୁ ପୁଣି ଥରେ ସ୍ବାଗତ କରୁଛି। ଆଜି ଗୋଟେ ନୂଆ ଜିନିଷ ବନେଇବା ସନ୍ଧ୍ୟା ଟିଫିନ୍ ପାଇଁ। ତ ଆମ ଛୁଆ କହିଲେ କି ତାଙ୍କର ହାଲୁଆ ଖାଇବା ପାଇଁ ପସନ୍ଦ, ତେଣୁ ମୁଁ ହାଲୁଆ ବନେଇବି। କେବେ ବନେଇ ନାହିଁ, ବହୁତ ଟେଷ୍ଟି ବନାନ୍ତି, ବାକି ମୁଁ ତ ଜାଣିନି, ଆଜି ବନଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କେମିତି ହେଉଛି ହାଲୁଆ। ତ ଏଇଠି କଢ଼ା ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ସୁଜିକୁ ଟାଳିବି। ଇଏ ସୁଜି କଢ଼େଇରେ ପକେଇ
ତାପରେ ଆପଣ ଦେଖିବେ ସୁଜି ବନା ହବ।
ଦେଖିପାରୁଥିବେ କ'ଣ ହେଉଛି ଏଠାରେ।
କ'ଣ ହଉଛି?
ନଡ଼ିଆ କୋରା ହେଉଛି।
ତ ସୁଜି ଇଏ ଭଜା ହେଇଛି ନା? ସନ୍ଧ୍ୟା ହେଲେ ସେଇଠି ଶୋଇବ, ତାପରେ ରାତିରେ ଘରେ ଶୋଇବ। ହ୍ୟାଲୋ, ଢୁଳଉଛି ବୁଢ଼ୀ ମା।
ହେଇଛି।
କ'ଣ?
ହେଇଛି।
କିସ?
ଗୁଣ୍ଡା କରିବ।
ମୁଁ ସେ ଦେଖୁଛୁ ଅଣ୍ଡାଟା ଗାଳି ଦଉଛି ଟମାଟୋ।
ଆଉ କିଛି ହେଲ୍ପ କରିଦେବେନି? ହେଲ୍ପ ତ ନାହିଁ ଖାଇଲା ବେଳକୁ।
ବାବା, ମୁଁ ବନେଇ ଦଉଛି ସେଟା ଟିକେ।
ନଡ଼ିଆ କରିତେ କରିକି ପକେଇଛି।
ଟିକେ ହେଇଯିବ।
ହବନି, ଏଟାକୁ କରିଦବ।
ବାପା ବି ମାର୍କେଟରୁ ଆସିଲେ। ଆଉ କାଇଁ ମିକ୍ସଚର?
ହୁଁ, ଦେଖ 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 ଦେଖ।
ଦେଖି ଏମିତି କରିକି ଶୁଖିଯିବ।
ଆଜ୍ଞା।
ନା ନା, ତ ଥଣ୍ଡା ଖାଇବ। ନଡ଼ିଆ ଆହୁରି ବଳେଇଲା ପରା ଭାଇ।
ବଳେଇଲା ନୁହଁ ତ।
ଆମେ ପଳେଇ ଆସିଲା, ଖାଇଦେ ଆସିଛେ। ବଡ଼ ବାପାର କାଲି ଖାଇଦେ ନଡ଼ିଆ କିଣି ଚାଲିଯା, ଆମେ ଆସିଛେ।
ପ୍ରସ୍ତୁତ ହେଇଗଲା ଆମର ସୁଜି ହାଲୁଆ। ମୋ ହାଲତ ଦେଖିପାରୁଥିବେ, ପୁରା ଝାଳରେ ସେଠି ଥାଉ, ଥଣ୍ଡା ହେଲା ପରେ ତାକୁ କାଟିଦେବା।
କିଏ ଝିଣ୍ଟି ହବ, କିଏ ଆସିବ ଯଦି। ଏଇ ବୁଢୀ ମା କହୁଛି ଖାଲି ଥରେ ଖଣ୍ଡେ ଦିଅ, କାରଣ ଜାଣିପାରୁନି।
ସନ୍ଧ୍ୟା ହେଲା ଏବେ, ସନ୍ଧ୍ୟା ହେଲା, ଭୋକ ଲାଗିଲାନି କି?
ନା ନା, ଭୋକ ଲାଗିନି। ମୋର କମ ଦବ, ମୁଁ ଦିଟା ଖାଇବି।
ହଉ ହଉ।
ଆଉ ଟିକେ କହ।
କିସ ଖାଇବ?
ମାଛ ଦବ ଆଉ ତମେ।
ରାତିରେ ଭାତ ଖାଇବ ନା?
ଯାଅ।
ତମେ ଯାଅ ତ।
ହାଲୁଆ ଖାଇବ ନା?
ନା ନା, ହାଲୁଆ ମୋ ପେଟ ଖରାପ।
ସିଏ ଭାବୁଛି ସେଇଗୁଡ଼ା ହାଲୁଆ, ଯୋଉ ସେ ଛତୁଆ ଖାଉଥିଲା, ସୁଜି ହାଲୁଆ।
ସୁଜି ହାଲୁଆ।
ମୁଁ ଜାଣେ।
ସୁଜି ହାଲୁଆ। ତା ମୁହଁକୁ ଟିକେ ଦେଖ।
ଖାଲି ଥରେ ଖଣ୍ଡେ ଦବ।
ମତେ ଟିକେ ଅଧିକା ଦବୁ ବଡ଼ଟା।
କି?
କିଏ କିସ?
ହେଇନାହିଁ।
Happy birthday to you. ଦେଖିଆ କେମିତି ଲାଗୁଛି।
ବାସ୍ ବାସ୍, ଦେଖ ନା, ତାଟିଆରେ ନ କାଟିଦେଲେ ଆଉ ଜଣେ ଆସିକି ଖାଇଦେଇକି ଚାଲିଗଲେଣି। ସେମାନଙ୍କୁ ଫିନିସିଂ କରିକି ଆଉ କେତେବେଳେ ଦେବି?
ହୁଁ, ବଢ଼ିଆ ଆଉ।
ହାତ ଦେଇନ?
ହଁ, ଦଉନୁ।
ମୋ ଭାଗ ଶେଷ। ନା ନା, ସେରକମ କିଛି ନାହିଁ। ମୁଁ ସମସ୍ତଙ୍କ ପାଇଁ ଏଠି ଭାଗ କରିକି ରଖୁଛି।
ଆଉ ଏତେ ଗୁଡ଼ା କିଏ ଖାଇବ?
ସନ୍ଧ୍ୟା ଟିଫିନଟା ଆଉ କେତେ ଖାଇବେ?
ବୁଢ଼ୀମାକୁ ଦେ ଆଗେ। ହୁଁ।
ଏଠି
ବୁଢ଼ିଆର ଖିଆ ସରିଗଲା, ସେ ତାଟିଆ ସହିତ ନବ, ସେ କାହାରି ଧୋଇ ଦେବନି ତା ତାଟିଆ।
ଖାଲି ପଖାଳ କଞ୍ଚା ଲଙ୍କା,
ବାସ୍,
ଆଉ
କଞ୍ଚା ବିଲାତି ଦଳିଦବ, ଭଜା ପକେଇକି।
ଆମର ସମସ୍ତଙ୍କର ଭାଗ ହେଇଗଲା, ବାପା, ଛୁଆର ଦି ଜଣଙ୍କର, ମା, ମୁଁ
ପଖାଳର ସାରାଂଶ କହିଲା
ସେଇଟା ନିଅ।
ଆଉ ମାଉସୀ।
ଶାଗଟା।
ମତେ ସବୁଠାରୁ ବଡ଼ଟା ନେ, ସେଇଟା ବଡ଼ଟା ନେ, ସେଇଟା ଛୋଟିଆଟା ସବୁଠାରୁ।
ଛୋଟ ଛୋଟ ଅଛି କିନ୍ତୁ ଅଧିକା ଅଛି।
ତୁ ବାହାରି ଚାଲା, ତୁ ମତେ କମ୍ ଦଉଛୁ।
ମାନେ ଟୁନା ଫ୍ଲାଇଟରେ ଆସିକି ପହଞ୍ଚିଲାଣି।
ହୁଁ, ସେଟା ନେଉନି।
ଟୁନା ସ୍ତ୍ରୀ ଆସିକି ପହଞ୍ଚିଲାଣି, କିସ କରିବେ ସକାଳୁ।
ତୁ ଚାଲାକ।
ଟୁନାଟା ମାଇଚିଆଟେ, କୁଟିକୁଟିଆଟେ।
ଏଇଟା ଅଧିକା ଅଛି।
ଭାଇ ଭଉଣୀ କି ଖୁସି।
ମା, ଶୋଇକି ଖାଇବୁ।
ଫାଇନାଲି କେମିତି ହେଇଛି?
ଏ ବାପୁଲୋ
ନା ନା, ମୋ ହାତରେ ଅଛି ଢେରେ।
ନଉନୁ।
କେମିତି ଲାଗିଲା?
ମୁଁ ତିଆରି କରୁଛି, ମୁଁ କହିବି ନା ଖରାପ ହେଇଛି ବୋଲି। ଖରାପ ହେଲେ ମୁଁ ଖାଇବିନି। ଆଉ ସମସ୍ତଙ୍କ ପାଖରୁ ରିଭ୍ୟୁ
ତ ବେକାର ଲାଗୁଛି।
ନେଲୋ।
ଖା ଖା, ମୁଁ ଖାଇନି, ଅଛି ମୋ ପାଖରେ।
ଆମ ଭାଗ୍ୟ ଭଲ ବାଟ
ହଁ।
ତ ଫାଇନାଲି ସୁଜି ହାଲୁଆ ବନି ବି ଗଲା ଆଉ ବହୁତ ଟେଷ୍ଟି ବି ହେଇଛି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ବି ଯଦି ସୁଜି ହାଲୁଆ ଏମିତି ପ୍ରସ୍ତୁତ କରୁଛନ୍ତି, ତାହେଲେ ମୋ ପାଇଁ ଟିକେ ପଠେଇଦେବେ।
ତ ମତେ ମତେ ଗୋଟେ ମତେ ଗୋଟେ ଦେବେ।
ପଠେଇଦେବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ।
ହଁ।
Bye bye.